ମାଟିର କଳସୀ ମୁଣ୍ଡରେ ମୁଣ୍ଡେଇ ବୁଲିବା ତୁମ ଭାଗ୍ୟରେ ଲେଖା ଅଛି। ମୁଁ କାହିଁକି ସୁନା କଳସୀକୁ ଲୋଭ କରିବି ରୋହିତ ବାବୁ? ନାହିଁ ରୋହିତ ବାବୁ, ସାଗର କୂଳରେ ଶାମୁକା ସାଉଁଟିବାର ଆଶା ମୋ ମନରୁ କେବେଠୁ ପୋଛି ସାରିଛି। ପାଦରେ ବାହଳତା ଲଗେଇ ହାତରେ ଅଷାଢ଼ୁଆ ସୂତା ବାନ୍ଧିବାର ଇଚ୍ଛା ମୋ ମନରୁ ମଉଳି ଯାଇଛି। ସ୍ୱାମୀ ସଂସାର କଥା ମୁଁ ଭୁଲି ଯାଇଛି ରୋହିତ ବାବୁ। ଯେତେ ଦିନ ବଞ୍ଚିବି ଏମିତି ଏକା ଏକା ବଞ୍ଚିବି, ଏକା ଏକା ବଞ୍ଚିବି ମୁଁ। ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଲକଡାଉନରେ ଏନ୍ଜୟ କରିବା ମଧ୍ୟ ଘରେ କେବେ ଆମେ ରହିନଥିଲୁ ସାତ ମାନେ କେବେ ବି ବହୁତ ବର୍ଷ ଆମେ ଯାତ୍ରାରେ, ମୁଁ ଯେତେବେଳେ ଯାତ୍ରା ମୋ ନିହାତି ମୋର 12-13 ବର୍ଷ ହେଇଗଲାଣି ଯାତ୍ରା ଜଗତ, କେବେ ବି ଏତେ ଦିନ ଆମେ ଘରେ କେବେ ରହିନଥିଲୁ। ଏଇ 7 ମାସ ରହିବା ଘର ଆମ ପାଇଁ ଗୋଟେ ଖୁସିର କଥା, ଦୁଃଖର କଥା ନୁହେଁ ତ ଖୁସିର କଥା। ଯାହାହେଲେ ବି ଆମେ ବି କେବେ ରାତି ଅନିଦ୍ରା ହେଇକି ଶୋଇପାରୁନଥିଲୁ, ଟିକେ ଶୋଇବାକୁ ମିଳିଲା। ଘର ପରିବାର ସହିତ ମିଶି ପାରୁନଥିଲୁ, ମିଶିବାକୁ ମିଳିଲା। ସମସ୍ତ ସହିତ ଏନ୍ଜୟ କରିପାରୁନଥିଲୁ, ପୂଜା ପର୍ବ ଯାହା ବି ହଉ ସବୁ କିଛି ମାନେ ମିଳିଲା ଆଉ ବେଶୀ ଖୁସି ଲାଗିଲା ବି। ତା ଭିତରେ କିଛିଟା ଦୁଃଖ ରହିଗଲା ଯେ ଯାତ୍ରାଟା ଏନ୍ଜୟ କେବେ ବି କରିପାରିଲେନି। ଯିଏ ଦେଖନ୍ତି ମାନେ ଯାତ୍ରା, ଯେଉଁମାନେ ପ୍ରିୟ ଦର୍ଶକମାନେ, ଯେଉଁମାନେ ଅଧିକ ଫ୍ୟାନ୍ ଅଛନ୍ତି ଯାତ୍ରାରେ, ସମସ୍ତେ ମନୋରଞ୍ଜନ ବି ଟିକେ କିଛି କେହି କରିପାରିଲେନି, ସେଇଟା ଟିକେ ଦୁଃଖ ରହିଗଲା, କିନ୍ତୁ ଆମ ପାଇଁ ଖୁସି ଥିଲା। ଲକଡାଉନ୍ ପରେ ମୁଁ ଯେତେବେଳେ ଆ ପୂର୍ବରୁ ଆ ପର ବର୍ଷରେ ମୁଁ ଟିକେ ହେଲ୍ଦି ଥିଲି, ଯାହାହେଲେ ଭାବିଲି ଲକଡାଉନରେ ରହିଗଲେ ବସିଗଲା ପରେ ଯାହାହେଲେ ଫ୍ୟାଟ୍ଟା ଆହୁରି ବଢ଼ିଯିବ ନା, କେବେ କମିବନି, ଅଧିକା ଖିଆପିଆ ହେବ ଘରେ ରହିଲେ ତ ବେଶୀ। ଆଉ ସେଇଥିପାଇଁ ଜାଣିକି ମୁଁ ଏକ୍ସରସାଇଜ, ଡାଇଟିଂ ଏସବୁ ପୁରା କଣ୍ଟିନ୍ୟୁ କଲି 7 ମାସ। ବହୁତ ମାନେ କଷ୍ଟ, ସେଗୁଡ଼ା କହିହେବନି।
ଯାହା କଷ୍ଟର ଫଳଟା ବହୁତ ସୁନ୍ଦର ଲାଗୁଛନ୍ତି।
ଫଳଟା ନିଶ୍ଚୟ ମିଳିଛି। Thank you. କଷ୍ଟ ମିଳିଛି, ବହୁତ ମିଳିଛି ମୋତେ, ପରିଶ୍ରମର ଫଳ ମୁଁ ପାଇଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। କିଛି ଗୋଟେ ଉନ୍ନତି, ଗୋଟେ ନୂଆ କ'ଣ ଗୋଟେ ହେଇଛି, ଗୋଟେ ଏମିତି ଆଉ ସେମିତି ଲାଗୁଛି ମୋତେ। ଆଉ ଏବେ ବର୍ତ୍ତମାନ ତ ସୁଟିଂ ଚାଲିଛି ଯାତ୍ରା, କାରଣ ଯେଉଁ କଳାକାରମାନେ ସବୁ ଘରେ ବସିଥିଲେ, ସେମାନଙ୍କ ସମସ୍ତଙ୍କ ପାଖରେ ତ ଆର୍ଥିକର କିଛି ମାନେ ସବୁ ସୁବିଧା ନଥିବ ନା। କିଛି କଳା ବହୁତ କଳାକାର ଅଛନ୍ତି, କିଛି ନୁହଁ, ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ କି ଘରେ ବସିଲେ ସୁଦ୍ଧା ତାଙ୍କ ମାନେ ଘର କେମିତି ଚଳିବ, କେମିତି କ'ଣ ହେବ, ସେମାନେ ବି ତ ସେଇମାନଙ୍କ ପାଇଁ ସୁଟିଂ ଚାଲିଛି। ଯେଉଁମାନେ ଧର ଛୋଟ ଛୋଟ କଳାକାର ହଉ, ସେମାନେ ପେଟ ପାଟଣା ପାଇଁ ଆସିଛନ୍ତି, ସେଇମାନେ ସୁଟିଂ ନ କଲେ ସେମାନେ ଚଳିବେ କେମିତି? ମାନେ ତା ମାନେ ନୁହେଁ ଯେ ସବୁ କଳାକାର ମାନେ ଏଇନା ଚଳି ଯାଉଛନ୍ତି। କିଛି ଛୋଟ ଛୋଟ କଳାକାର ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ସେମାନେ ବି କିଛି ଇଏ ଉପକୃତ ହେଇପାରୁନାହାନ୍ତି। ଆଉ ଯାହା ହଉ ଭଗବାନ ଦୟା ଯେତିକି ଯାହା ହେଉଛି ହେଉଛି, ଏ ସୁଟିଂ ଚାଲିଛି ଆଉ ବର୍ତ୍ତମାନ। ଯୋଡ଼ି ଆର ବର୍ଷ ଥିଲେ ମୋ ସହିତ ହିରୋ, ମୋ ଅପୋଜିଟ୍ରେ ସୁଭାଷ ବେହେରା। ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ସେ ବହୁତ ବଡ଼ ଆର୍ଟିଷ୍ଟ। କେତେ କ'ଣ ଶିଖିବାକୁ ପାଇଛି ତାଙ୍କଠୁ, କେତେ ମୁଁ ଯଦି ଏଇଠି ଠିଆ ହେଇଥାଏ ପ୍ରାୟ ତାଙ୍କ ପ୍ରାୟ ବି ମାନେ କିଛିଟା ମାନେ ଯଦି ଉନ୍ନତି କରିଥାଏ ତାଙ୍କ ପାଇଁ ବି, ତାଙ୍କ ପାଇଁ ସତ୍ୟ ଆମ ଯେଉଁ ମାଲିକ ଅଛନ୍ତି ତାଙ୍କ ପାଇଁ ସତ୍ୟ ଜେନା, ସେ ବି ବହୁତ ବଡ଼ ମାନେ ଏତେ ଏମିତିଆ ପ୍ଲାଟଫର୍ମ ଦେଇଛନ୍ତି। ଆଉ ଯାହା ହଉ ତାଙ୍କ ପାଇଁ ସେ ତାଙ୍କ ଆର ବର୍ଷ ମୁଁ ତାଙ୍କ ସହିତ କାମ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଏ ବର୍ଷ ଯେଉଁମାନେ ଆସୁଛନ୍ତି ନୂଆ ନୂଆ କଳାକାରମାନେ, ସେମାନେ ବି ବହୁତ ଭଲ କରୁଛନ୍ତି। ଦେଖିବା, ଏବେ ତ କିଛି ଆରମ୍ଭ ହେଇନି, ଯାହା ହେଇଛି ଯେଉଁ 2-3 ଖଣ୍ଡ ନାଟକ ଯାହା ବି ହେଇଛି ଭଲ ତ ଜଣାପଡ଼ୁଛି, ଆଗକୁ ଜଣାପଡ଼ିବ ଆହୁରି। ଆଉ ଦର୍ଶକଙ୍କ ମତ କ'ଣ ଦେବେ। ସ୍ୱାମୀ ମରିଗଲେ କାନ୍ଦିବି ନାହିଁ ଡାଇଲଗ୍ ଥିଲା, ହାଡ଼ଭଙ୍ଗା ଶୀତ, ହାଡ଼ଭଙ୍ଗା ଶୀତ ରାତିରେ କେବେ ଖଣ୍ଡେ ଛୋଟିଆ ଚାଦରକୁ ନେଇ ରାତି କାଟିଛ ବାପା? ହାଡ଼ଭଙ୍ଗା ଶୀତ, ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି, କାହାକୁ ଘୋଡ଼େଇବ, କାହାକୁ ଥରିବାକୁ ଛାଡ଼ିଦବ? ଏ ବିଚାରଟା ଗୋଡ଼ ଆଉ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ସହଜରେ ନେଇପାରେ ନା, ସେ ସହଜରେ କହିପାରେ ନା କିଏ ତା ନିଜର କିଏ ତା ପର। ମୁଁ ଯେତେବେଳଠୁ ଯାତ୍ରା ବି ଆକ୍ଟିଂ କଲିଣି, ସେବେଠୁ ମୋତେ ନାଟକ ଗୋଟେ ଗୌରୀ ଗନେଟରେ ହେଇଥିଲା ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଇଟା ମୋର ବହୁତ ଫେଭରାଇଟ୍ ଥିଲା। ମାନେ ମୋର ମାନେ ହିରୋଇନ୍ ଅଭିନୟ ଭିତରେ ସେଇଟା ହିଁ ମୋତେ ବହୁତ ଭଲ ଲାଗିଥିଲା ସେଇ ନାଟକ। ତାପରେ ଏଇଠି ରଙ୍ଗମହଲରେ ଆର ବର୍ଷ ଥିଲା, ଆର ବର୍ଷ 4 ଖଣ୍ଡ ନାଟକ ବହୁତ ଭଲ ହେଇଥିଲା। ତା ଭିତରୁ ଥିଲା ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଏ ଦୁଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଭଦ୍ରକିଆ ଟୋକା, ଭରତନାଟ୍ୟ ତ ବହୁତ ଭଲ, ସେ ମୋତେ ଏଇ କ୍ୟାରେକ୍ଟରକୁ ଛୁଇଁଥିଲା ବେଶୀ ଏଇ ନାଟକରେ। ଆଉ ସବୁ ରାଜା ଶାନ୍ତନୁ ପଚାରିଲେ, ଜଣ ଜଣ କରି 7 ଗୋଟି ପୁଅକୁ ମାରି ସାରିଲା ପରେ ରାଜା ଶାନ୍ତନୁ ପଚାରିଲେ, ଆଲୋ କିଏ ତୁ, ଯିଏ ନିଜ ପିଲାମାନଙ୍କୁ ପାରି ନିଜକୁ କଳଙ୍କିତ କରୁଛୁ?
ଏ କଥା ଶୁଣି ଗଙ୍ଗା କ'ଣ କହିଥିଲେ ଜାଣନ୍ତି ବାପା? ଗଙ୍ଗା କହିଥିଲେ, ରାଜା, ପାଣି ଯେମିତି ପାଣି ସହିତ ଏକ ହେଇପାରେ, ସୂର୍ଯ୍ୟ ଯେମିତି ସୂର୍ଯ୍ୟକୁ ସାମ୍ନା କରିପାରେ, ନିଆଁ ଯେମିତି ନିଆଁ ସହ ଲଢ଼େଇ କରିପାରେ, ଠିକ୍ ସେମିତି ଏ ଗଙ୍ଗା କେବଳ ଗଙ୍ଗାକୁ କଳଙ୍କିତ କରିପାରେ ବାପା। ଏ ଗଙ୍ଗା କେବଳ ଗଙ୍ଗାକୁ କଳଙ୍କିତ କରିପାରେ। କାହିଁକି ନା ଗଙ୍ଗାର କଳଙ୍କିତ ହେବା ପଛରେ ଥାଏ କାହାର ନା କାହାର ମଙ୍ଗଳ। ମୁଁ ପ୍ରଥମେ ଆସିଲି ସାତ ଶଙ୍ଖ ଅପେରା ପୁରୀରେ, ସେଇଠି ଥିଲା। ସେତେବେଳେ ମୋତେ ପ୍ରାୟ 13 ବର୍ଷ ଚାଲିଥିଲା। ସେଇ ସମୟରେ ଆସିଥିଲି ଡ୍ୟାନ୍ସ, ଆଗେ ଡ୍ୟାନ୍ସରେ ଆସିଥିଲି। ତାପରେ 5 ବର୍ଷ ପରେ ଏ ଯେଉଁ ସାଇଟ୍ ହିରୋଇନ୍, ତାପରେ ପରେ ହିରୋଇନ୍। ସେମିତି ଦେଖିବାକୁ ଗଲେ ସାଇଟ୍ କ'ଣ, ମେନ୍ କ'ଣ, ହିରୋଇନ୍ ଦେଖିବାକୁ ଗଲେ ମୋତେ କୋଣାର୍କ ଗଣନାଟ୍ୟରେ ହିରୋଇନ୍ଲି। ତାପରେ ଗୌରୀରେ ମୁଁ ଛୋଟ ଛୋଟ ରୋଲ୍ କରୁଥିଲି। କୋଣାର୍କ ପରେ ରଙ୍ଗମହଲ। ମୋ ଚରିତ୍ର ଥିଲା କୋଣାର୍କ ଗଣନାଟ୍ୟରେ କାଲି ରାତିରେ କେଉଁଠି ଥିଲ। ସେ ସମୟରେ ମୁଁ ବହୁତ ଛୋଟ ଥିଲି, ଯେହେତୁ ମୁଁ ଛୋଟ ପିଲା କ୍ୟାରେକ୍ଟର କରୁଥିଲି। ଆଉ ସେ କୋଣାର୍କରେ ଆସିଲି ଯେତେବେଳେ ସାଇଡ଼୍ ହିରୋଇନ୍ କଲି, ସେଇ ତ ଗୋଟେ ନାଟକରେ ସାଇଡ଼୍ ହିରୋଇନ୍ କରିଛି। ତାପରେ ରଙ୍ଗମହଲରେ ଏକାଥରକେ ହିରୋଇନ୍। ନାଟକ ଥିଲା ଏଠି ସବୁ କିଣା ପ୍ରେମ ମାଗଣା, କଣ୍ଢେଇ ନାଚ, ସ୍ୱାମୀମାନେ ସାବଧାନ, ଭଦ୍ରକିଆ ଟୋକା। ଆଉ ଯିଏ ମୋ ମଥାରେ ସିନ୍ଦୁର ଦେବା କଥା ସିଏ ତ ଦେଲାନି, ଭୁଲରେ ରଜାଘର ସିନ୍ଦୁର ମୋ ମୁଣ୍ଡରେ ଲାଗିଗଲା। ଆଉ ସେ ସିନ୍ଦୁର ମୋତେ ଏତେ କଷ୍ଟ ଦେଲା ଯେ ମୁଁ ତାକୁ ମୋ ନିଜ ହାତରେ ଲିଭେଇ ଦେଲି, ନିଜ ହାତରେ ଲିଭେଇ ଦେଲି। ପିଲାବେଳୁ ମୁଁ ବହୁତ ଡ୍ୟାନ୍ସ ମାନେ ମୋତେ ବହୁତ ଭଲ ଲାଗେ। ମୁଁ କେବଳ ଡ୍ୟାନ୍ସ ପାଇଁ ହିଁ ଯାତ୍ରାକୁ ଆସିଥିଲି, ମୁଁ ସେମିତି କିଛି ପରିସ୍ଥିତି ନଥିଲା। ଆଉ ମୋର ଗୋଟେ ଇଚ୍ଛା ଲକ୍ଷ୍ୟ ଯେ ମୁଁ କେବଳ କେମିତି ନାଚିବି, ଏଇ ଇଚ୍ଛା ନେଇ ମୁଁ ଯାତ୍ରାକୁ ଆସିଥିଲି। ଯାହା ହଉ ଭଗବାନଙ୍କ ଦୟା, ଏଇ ଜାଗାରେ ଆସିକି ପହଞ୍ଚିଗଲି ଡ୍ୟାନ୍ସରୁ।